ମାଉସୀ କ'ଣ ବାଂଲାଦେଶୀ? ଏ ମାଉସୀ କ'ଣ ପାକିସ୍ତାନରେ ବି ରୁହନ୍ତି? ଏ ମାଉସୀଙ୍କର କ'ଣ ଚୀନ ସହ ବି ସମ୍ପର୍କ ଅଛି? ଏ ଭାରତରେ ରୁହନ୍ତି, ହେଲେ ଶତ୍ରୁ ଦେଶ ପାଇଁ ବୋଧହୁଏ ଗୁପ୍ତଚର ଭାବେ କାମ କରନ୍ତି। ଏ କଥା ଆମେ କହୁନୁ କି ଏଠିକାର ବିଧାୟକ ସାଂସଦ ବି କହୁନାହାନ୍ତି, କିଏ କଥା ଏ ମାଉସୀଙ୍କ ସାହି ପଡ଼ିଶା ବି କହିନାହାନ୍ତି। ହେଲେ ଏଠାକାର ପ୍ରଶାସନ ବ୍ୟବସ୍ଥା ବୋଧହୁଏ ଏ ବୃଦ୍ଧା ମାଉସୀଟାକୁ ଏୟା ବୋଲି ଭାବି ନେଇଛି। ଜୀବନଟା ସରି ସରି ଆସିଲାଣି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ହକ୍ ଦେବାରେ ଅସମର୍ଥ ପ୍ରଶାସନ। ବଡ଼ ବଡ଼ ସରକାରୀ ବାବୁ ବଡ଼ ବଡ଼ ଅଫିସରେ ବସୁଛନ୍ତି, ହେଲେ ଏ ମାଉସୀର ଦୁଃଖ ସରୁନି।
ମୋତେ 70 ବରଷ ଲାଗେ, ମୋର ଭୋଟ ଫୋଟ ନାହିଁ, କେବେ ଭୋଟ ଦେଲାର ନାହିଁ। ମତରି ଭୋଟ ନାହିଁ ଆର୍ ପଚାଦି ଭୋଟ ନାହିଁ, କେବେ ଦେଲାର ନାହିଁ। କାଗଜ ପତ୍ର ନାହିଁ ଆରେ କାଇଟା ନାହିଁ, ଆଧାର କାର୍ଡ଼ ନାହିଁ, କିଛି ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟ ଫୋଟ ନାହିଁ। ଅଫିସ ଲଗେ ଗଲି ନାହିଁ ମିଳିଲା, ଭୋଟ ଦେଲା ଦେବାଟା ମୁଇଁ ନା ଜାଣିଲା।
ଆମର ମା ଆମର ଘରେ ଆସିକରି ଅଛି, ତାକେ ଚାଉଳ କାର୍ଡ଼ ନାହିଁ କି ଭୋଟ ଫୋଟ ନାହିଁ କି ଆଧାର କାର୍ଡ଼ ନାହିଁ କି କିଛି ନାହିଁ, ତାକେ ପିଚନି ବି ନାହିଁ। ବାପା ମରିକରି କାଏ ସେ 30-40 ବରଷ ହେଇଗଲା ଏବେ। ଆମେ ସାନ ସାନ ଥିଲୁ, ଆମର ବାପା ମରିଗଲା। ଆରି ସେ କୋଉଠି ଯିବି କୋଉଠି ରହିବି ବୋଲିକରି ସେ ଆସିଲା, ଆରି ମୋର ଲଗେ ଦେଲେ ଖାଇଲାନି, ନଦେଲେ ନାହିଁ।
ଦେଶ 79 ବର୍ଷ ହେଲା ସ୍ୱାଧୀନ ହେଲାଣି, ଆଉ ଏ ମାଉସୀଙ୍କ ବୟସ 70 ବର୍ଷ। ଟିକେ ଭାବନ୍ତୁ, ଏ ମାଉସୀ ସଂଘର୍ଷ ଆଉ ସଂଗ୍ରାମକୁ କେତେ ପାଖରେ ଦେଖିଥିବେ। ଦେଶ ସ୍ୱାଧୀନତା ପରେ ଗରିବର ଗରିବୀ କଷ୍ଟ କେମିତି ଥିଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ୟାଙ୍କୁ ମିଳିନି କୌଣସି ସରକାରୀ ସୁବିଧା। ସରକାରଙ୍କ କୌଣସି ଯୋଜନାରେ ୟାଙ୍କର ନାଁ ନାହିଁ। 70 ବର୍ଷ ପାର କରିଥିଲେ ବି ସେ ଆଜି ଯାଏଁ ଭୋଟ ଦେଇ ସରକାର ବାଛିବାରୁ ବଞ୍ଚିତ। କାରଣ ନାହିଁ ଭୋଟର କାର୍ଡ, ନାହିଁ ଆଧାର କାର୍ଡ, ନାହିଁ ପରିଚୟ ପତ୍ର, ମିଳୁନି ଯୋଜନାରେ ଟଙ୍କାକର ସୁବିଧା। ସତେ ଯେମିତି ରାଜନୀତିଆଙ୍କ ରାଜନୀତିର ସରକାରୀ ବ୍ୟବସ୍ଥାର ପୋଲ୍ ଖୋଲିଦେଇଛନ୍ତି ତୁଳସା ସାନ୍ତା। ଘର ସିନା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଛାରପଦର ଗାଁରେ, ହେଲେ ସରକାରୀ ବ୍ୟବସ୍ଥାକୁ ଦୋହଲାଇ ଦେବାର ତାଙ୍କ ପାଖରେ ଅଛି ଗରିବୀର ସେତିକି ତାକତ।
କି ଆଧାର କାର୍ଡ ନାହିଁ କି ଚାଉଳ କାର୍ଡ ନାହିଁ, କାଇଟା ନାହିଁ, କାଇଟା ନାହିଁ। ସବକର ନା ତ ଖୋଜବାଇତେ ଅଫିସର ଆଇଲେ ତାର ନାଁ ଖୋଜବାର ନାହିଁ, ନହେଲେ ଗୁଲାଗାର ନାଁ ଖୋଜବାଇ, ତାର ନାଁ ନାହିଁ। ଏଇଟା ଆମର ନାନା ଘରେ ଆସିକରି ଅଛେ କେନି ସିନା ତାକୁ ମାନେ ଖୋଜା ଲଡ଼ା କରି ଖୁଆଇଲାଇନି। ତ ମୋର ବାପା ଥାଇ ମିଶା ସେ ମରଲେ ମିଶା ସେ ଆମର ନାନା କା କରସି ଆରି କିଏ କରସି ତାରେ।
ତୁଳସା ସାନ୍ତା, ସେ ତାଙ୍କର ଭୋଟ କାର୍ଡ଼ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ତାଙ୍କର ଆଧାର କାର୍ଡ଼ ନାହିଁ, କିଛି ଡକୁମେଣ୍ଟ କିଛି ନାହିଁ। ତ ତାଙ୍କୁ ଆମେ ସରପଞ୍ଚକୁ କୁହାକୁହି କରିକି କ'ଣ ଗୋଟେ ତାଙ୍କର ବନ୍ଦୋବସ୍ତ କରିକି ଆଧାର କାର୍ଡ଼ କରିବା ଆଉ ତାଙ୍କର ଭୋଟ କାର୍ଡ଼ ପାଇଁ ଯଥାଶୀଘ୍ର ଆମେ ବନ୍ଦୋବସ୍ତ କରିବା ପାଇଁ ମୋତେ କହିଥିଲେ। ମୁଁ ତାଙ୍କୁ କରିଦେବି, କାଲି ପରଦିନ ଭିତରେ ତାଙ୍କର ଏଡ଼୍ କରିବାକୁ ଚେଷ୍ଟା କରୁଛି।
ଆଉ ତାକୁ ଆମେ SIR ପ୍ରୋସେସ୍ରେ BLOକୁ କଥା ହେଇକରି ତାକୁ ଆମେ ପ୍ରୋସେସ୍ରେ ତାକୁ ନେଇଛୁ। ଆଉ ବହୁତ ଶୀଘ୍ର ତାର ସମସ୍ତ କାଗଜାତ ହେବ ଆଉ ଭୋଟର କାର୍ଡ଼ ମଧ୍ୟ ହେବ ଏବଂ ସମସ୍ତ ସରକାରୀ ସୁବିଧା ସେ ମଧ୍ୟ ପାଇପାରିବ। ସେଇଟା ସେ ଯେଉଁ କହୁଛି, ଯଦି ସେ ପୁରୁଣା ବାସିନ୍ଦା ଏଥିର ସେ ରହୁଥିଲା ମାନେ ତ ନିଶ୍ଚୟ ସେ ଭୋଟ ଦେବାର ଅଧିକାର ତାର ରହିଛି। ଆଉ ଯଦି କାଗଜପତ୍ର ତାର କିଛି ନଥିଲା, ବର୍ତ୍ତମାନର SIRରେ ତାର ପ୍ରୋଭିଜନ୍ ଅଛି କି ଯଦି ସେ ଏଠିକା ବାସିନ୍ଦା ତାହେଲେ ପଞ୍ଚନାମା କରିକି ଆମେ ତାର ପ୍ରୋସେସ୍ରେ SIR ପ୍ରୋସେସ୍ରେ ତାର ଭୋଟର କାର୍ଡ଼ ମଧ୍ୟ ତାର ବ୍ୟବସ୍ଥା କରିବୁ ଏବଂ ତାକୁ ଭୋଟ ଦେବାର କାର୍ଯ୍ୟକ୍ରମରେ ସେ ନିହାତି ନିଜକୁ ସେ ସାମିଲ କରିପାରିବ।
ତୁଳସାଙ୍କୁ ସରକାରୀ ଯୋଜନାରେ ଗଣ୍ଟେ ଚାଉଳ ମଧ୍ୟ ମିଳୁନି। ବାର୍ଦ୍ଧକ୍ୟ ବିଧବା ଭତ୍ତା ତ ଦୂରର କଥା। ତାଙ୍କର ଏପରି ଅବସ୍ଥା ସରକାରୀ ବ୍ୟବସ୍ଥାକୁ ଧିକ୍କାର କରୁଛି।
ଗଣତନ୍ତ୍ରରେ ଭୋଟ ଗୋଟିଏ ବଟନ ଦବାଇବା ନୁହେଁ, ଏହା ଗୋଟେ ନାଗରିକର ପରିଚୟ, ଅଧିକାର ଓ ସମ୍ମାନର କଥା। ତୁଳସାଙ୍କ କାହାଣୀ ଜଣେ ବୃଦ୍ଧାଙ୍କ ଦୁଃଖ ନୁହେଁ, ଏହା ପ୍ରଶ୍ନ କରୁଛି, ସରକାରୀ ବ୍ୟବସ୍ଥା ସତରେ ସବୁ ନାଗରିକ ପହଞ୍ଚିଛି ତ? ନବରଙ୍ଗପୁରରୁ ନବନ ବିଷୋୟୀ, OTV।